ବ୍ରେକ୍ ପରେ ସ୍ୱାଗତ। ଆଳୁ ଦର ବୃଦ୍ଧି ଉପରେ କିଛି ଦିନ ହେଲା ରୋକ ଲାଗିଛି, କିନ୍ତୁ କେଜି ପ୍ରତି 30 ଟଙ୍କାରେ ବିକ୍ରି ହେଉଥିବାରୁ ଗ୍ରାହକଙ୍କ ପାଇଁ ଏହା ବୋଝ ସଦୃଶ୍ୟ ହୋଇଛି। ବର୍ଷର ଏହି ସମୟରେ ଆଳୁ କେଜି ପ୍ରତି 8ରୁ 10 ଟଙ୍କାରେ ବିକ୍ରି ହେବା କଥା, କିନ୍ତୁ ଦର 3 ଗୁଣା ବୃଦ୍ଧି ପାଇବା ଏବଂ କମିବାର ନାଁ ନେଉନଥିବାରୁ ଚିନ୍ତାରେ ଗ୍ରାହକ। ସେପଟେ ନୂଆ ଆଳୁର ଉତ୍ପାଦନ ଖୁବ୍ କମ୍ ଦିନ ମଧ୍ୟରେ ଆରମ୍ଭ ହେବ ଏବଂ ଏହାପରେ ଦର କମିବ ବୋଲି କହିଛନ୍ତି ବ୍ୟବସାୟୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା, କଟକରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ପ୍ରଥମେ ତ ପିଆଜକୁ ନେଇକି ଖାଉଟିଙ୍କ ଭିତରେ ଅସନ୍ତୋଷ ଥିଲା ଏବଂ ସେ ଅସନ୍ତୋଷ ଏବେ ଯାଏଁ ବି ରହିଛି, ଏବେ ଯାଏଁ ବି ସମସ୍ୟାର ସମାଧାନ ହେଇପାରିନି। ବର୍ତ୍ତମାନ ଆଳୁକୁ ନେଇକି ମଧ୍ୟ ପୁଣି ଥରେ ସେ ଚଢା ଦର ଲାଗିଲାଣି ଏବଂ ବଜେଟ ବାହାରକୁ ଧୀରେ ଧୀରେ ଆଳୁର ଦର ଗଲାଣି। କଣ ବର୍ତ୍ତମାନ ପ୍ରତିକ୍ରିୟା ଆସୁଛି ଖାଉଟିଙ୍କର ଏବଂ କେବେ ସ୍ୱାଭାବିକ ହେବ ଏଇ ଦର, ତାକୁ ନେଇକି ବ୍ୟବସାୟୀ କଣ କହୁଛନ୍ତି?
ଦେଖନ୍ତୁ, ଯଦି ଆମେ ଆଳୁ ଦର କଥା କହିବା, ନିହାତି ଏବେ ଚିନ୍ତାଜନକ ସ୍ଥିତିରେ ଆଳୁର ଦର ରହିଛି, 30 ଟଙ୍କା କେଜି ପ୍ରତି ରହିଛି। ଗୋଟେ ସାନ୍ତ୍ୱନାମୂଳକ କଥା ହେଲା ଯେ ଆଳୁ ଦର ଆଉ ବୃଦ୍ଧି ପାଉନି, କିନ୍ତୁ ଯେତିକି ବି ଅଛି ବହୁତ ଅଛି, ବହୁତ ବୃଦ୍ଧି ପାଇଛି। ଆମେ ଆଲୋଚନା କରିବା ଗ୍ରାହକମାନଙ୍କ ସହିତ, କ'ଣ ସେମାନେ କହୁଛନ୍ତି। ସାର୍, ଆପଣ ଛତ୍ରବଜାର ଆସିଥିଲେ, ଆଳୁର ସ୍ଥିତି ବର୍ତ୍ତମାନ ଦେଖିକି, ପିଆଜ ଦର ତ କମିଛି, ଆଳୁ ସ୍ଥିତି ଦେଖିକି ମନରେ କ'ଣ ଧାରଣା ଆସୁଛି ଆପଣଙ୍କର?
ଆଳୁ ଦର ଧାରଣା କିଛି ଆସୁନାହିଁ। ଆଳୁ ଦର ଜମା କମିଲା ନାହିଁ। ଆଳୁ ଦର 30 ଟଙ୍କା ଦେଇ କିଲେ ଗରିବ ଗୁରୁବା ଲୋକ ଖାଇପାରିବେ? 30 ଟଙ୍କାରେ ଆଳୁ କିଲୋ ଦେଇକିରି ଲୋକ କେବେ ଖାଇପାରିବେ ନାହିଁ। ବାଧ୍ୟବାଧକମୂଳକ ଯିଏ 2 କିଲୋ ଆଳୁ ନେବା କଥା ସେ ଅଧ କିଲେ କିମ୍ବା 250 କିମ୍ବା କିଲେ ଖୁବ୍ ବେଶୀରେ ନେଇକିରି ଘରକୁ ଯାଉଛି।
ଆଚ୍ଛା, ୟା ଭିତରେ ତ ଯାହା ଛତ୍ରବଜାର ବୁଝୁଥିଲୁ, ଅନ୍ୟ ପରିବାର ଦର ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇଲାଣି। ଆପଣ ବି ବ୍ୟାଗ ଧରିଛନ୍ତି, କ'ଣ ସବୁ ପରିବା ନେଉଥିଲେ ଏବଂ ରେଟ୍ ସବୁ କ'ଣ କେମିତି ରହିଛି?
ମୁଁ ପ୍ରତ୍ୟେକ ପରିବା ଯାହା ବୁଝିଲି, ଆଳୁ ପିଆଜର ଦରଟା ଅନ୍ୟ ପରିବା ଉପରେ ସମ୍ପୂର୍ଣ୍ଣ ଭାବରେ ପ୍ରଭାବ ପକାଉଛି। ଆଜି ଟମାଟୋ କିଲୋ 10 ଟଙ୍କା ହେବା ଦରକାର, ଟମାଟୋ ଏକା 25 ଟଙ୍କା ଛତ୍ର ବଜାରରେ ରେଟ୍ ବିକ୍ରି ହେଉଛି। ଏଇ ଯୋଗେ କ'ଣ ହେଉଛି ନା, ଯାହା ଆଭେଲେବୁଲ୍ ହେଲା, ଯିଏ ଯାହା କହିବା କଥା କ'ଣ ନା ମାର୍କେଟରେ ନାହିଁ, ଆଭେଲେବୁଲ୍ ନାହିଁ, ଛତ୍ର ବଜାରରୁ ଗୋଦାମରେ ନାହିଁ।
କୋବି ଶସ୍ତା ହେବା କଥା ବି, କୋବି ବର୍ତ୍ତମାନ କେତେ?
କୋବି ବି ପ୍ରବଳ ଭାବରେ ଶସ୍ତା ହେବା କଥା ଏଇକା, କିନ୍ତୁ କୋବି ଏକା ଶସ୍ତା ହେଉନାହିଁ। ଗୋଟା ଗୋଟା କୋବି 25 ଟଙ୍କା 30 ଟଙ୍କା ବିକୁଛନ୍ତି।
ନିହାତି ଏବେ ଗ୍ରାହକଙ୍କର ଅସନ୍ତୋଷ ଦେଖୁଥିଲେ, ବ୍ୟବସାୟୀ ଆଲୋଚନା କରିବା। ଭାଇ, ବର୍ତ୍ତମାନ ଆଳୁ ରେଟ୍ କେବେ କମିବ ବୋଲି ଭାବୁଛନ୍ତି ଏବଂ ନୂଆ ଆଳୁ ଆସି ସେଇଟା ବିକ୍ରି ହେଉଛି ନା ସେଇଟା ସେମିତି କେବଳ ନାଁକୁ ମାତ୍ର ରଖିଛନ୍ତି?
ନୂଆ ଆଳୁ ବିକ୍ରି ହେଉଛି ଆଉ କମ୍ ବିକ୍ରି ହେଉଛି ଆଉ।
ପୁରୁଣା ଆଳୁ କେମିତି କ'ଣ ରେଟ୍ ସବୁ ରହିଛି? ନୂଆ ଆଳୁ ରେଟ୍ କ'ଣ ରହିଛି?
ପୁରୁଣା ଅଛି 30 ଟଙ୍କା, ନୂଆ 27 ଟଙ୍କା ଆଉ।
କେବେ ସୁଦ୍ଧା ଭାବୁଛନ୍ତି ନୂଆ ଆଳୁ ସ୍ୱାଭାବିକ ଆସିବ ଏବଂ ଏବେ
ହଁ, କମିଯିବ, ମାସ ଭିତରେ କମିଯିବ।
ମାସେ ଭିତରେ କମିବ ବୋଲି କହୁଛନ୍ତି। ନୂଆ ଆଳୁ ମଧ୍ୟ ବ୍ୟବସାୟୀ ମାନେ ରଖିଛନ୍ତି, କିନ୍ତୁ ସେ ଆଳୁ ରେଟ୍ 3 ଟଙ୍କା ପୁରୁଣା ଆଳୁ ଅପେକ୍ଷା ରହିଥିଲେ ମଧ୍ୟ ତାର ସ୍ୱାଦ ସେମିତି ଠିକ୍ ନାହିଁ ଏବଂ ପାକଳ ମଧ୍ୟ ହୋଇନଥିବା ଯାହା ଗ୍ରାହକମାନେ କହୁଛନ୍ତି। ତେବେ ଏ ତ ଗଲା ଆଳୁ ଏବଂ ପିଆଜ କଥା। ଆମେ ଯଦି ଟିକେ ତଟକା ପନିପରିବା କଥା କହିବା, ତଟକା ପନିପରିବାର ଭରପୁର ସମ୍ଭାର ରହିଛି କଟକର ଛତ୍ର ବଜାରରେ ଏବଂ ଯେଉଁମାନେ ପରିବା ପ୍ରେମୀ ବା ଯେଉଁମାନେ ପରିବା ଖାଇବାକୁ ଅଧିକା ପସନ୍ଦ କରିଥାନ୍ତି, ସେମାନଙ୍କ ପାଇଁ ଏକ ପ୍ରକାର ଭୂସ୍ୱର୍ଗ ବୋଲି କହିପାରିବା ଆମେ କଟକର ଛତ୍ର ବଜାର। କିନ୍ତୁ ଦର ଏମିତି ରହିଛି ଯେ ଭୂସ୍ୱର୍ଗରେ ନର୍କର ଅନୁଭୂତି ସେମାନଙ୍କୁ ହେଉଛି। ଯଦି ଆମେ ବିଲାତି କଥା କହିବା, ବିଲାତି କେଜି ଯେମିତିକି ଗ୍ରାହକ କହୁଥିଲେ ଏଇ ସମୟରେ 5ରୁ 8 ଟଙ୍କା ରହିବା କଥା, ବର୍ତ୍ତମାନ 25 ଟଙ୍କାରେ ବିଲାତି କେଜି ରହିଛି। କୋବି ମଧ୍ୟ ସେଇ ଭଳି ପାଖାପାଖି 10 ଟଙ୍କାରେ ମିଳିବା କଥା, କିନ୍ତୁ କୋବି ବର୍ତ୍ତମାନ 25ରୁ 30 ଟଙ୍କା ଲେଖାରେ ବିକ୍ରି ହେଉଛି। ବାଇଗଣର ଦର ମଧ୍ୟ କମିବା କଥା, କିନ୍ତୁ ବାଇଗଣ ରେଟ୍ ମଧ୍ୟ ଠିକ୍ ଉଚ୍ଚା ରହିଛି। ବ୍ୟବସାୟୀମାନଙ୍କର ଯାହା କହିବା କଥା ହେଉଛି, ଉଚ୍ଚା ଦରରେ ଯେହେତୁ ସେମାନେ କିଣୁଛନ୍ତି, ତେଣୁ ଉଚ୍ଚା ଦରରେ ବିକିବା ପାଇଁ ମଧ୍ୟ ବାଧ୍ୟ ହେଉଛନ୍ତି। ଅନ୍ୟ ଯଦି ସବୁଜ ପନିପରିବା କଥା କହିବା, ପ୍ରାୟତଃ ଅଧିକାଂଶ ପରିବାର ଦର ବୃଦ୍ଧି ହେଇଛି। ଭାଇନା, ଆପଣ ଆସିଥିଲେ ଛତ୍ରବଜାର ପରିବା କିଣିବାକୁ, ରେଟ୍ ସବୁ ଶୁଣିଲେ ଲାଗୁଛି ପରିବା ଦର ଉଚ୍ଚା ଅଛି ନା ଠିକ୍ ଅଛି?
ନାଇଁ, ବର୍ତ୍ତମାନ ତ ପରିବା ରେଟ୍ ଖସିନି, ସେଇ ଯେଉଁ ରେଟ୍ ଅଛି ସେଇ ରେଟ୍ ଅଛି। ତେଣୁକରି ଆମେ ତ ଦେଖୁଛୁ ପରିବା ଯାହା ଯେତେ ରେଟ୍ ହେଲେ ବି କ'ଣ କରିବାକୁ ପଡ଼ିବ, ଯେହେତୁ ଆମକୁ ଖାଇବାକୁ ପଡ଼ୁଛି ଆଉ ଖାଇବାକୁ ଯେହେତୁ ଆମକୁ ଦରକାର ହେଉଛି, ତେଣୁକରି ଯେତେ ରେଟ୍ ହେଲେ ବି ଆମକୁ ପରିବା କିଣିବାକୁ ପଡ଼ୁଛି ଆମକୁ।
ଅଧିକା ରେଟ୍ ହେବା ଫଳରେ କେତେ କେତେ କମ୍ ନେବାକୁ ପଡୁଛି ନା ସେଇ କ୍ୱାଣ୍ଟିଟିରେ ନେଉଛନ୍ତି ଯାହା ପୂର୍ବରୁ ନେଉଥିଲେ?
ନାଇଁ, ଆଉ ସେମିତି କେମିତି ନେବା? ଯେଉଁଟା ମାନେ ଦେଖନ୍ତୁ ଆପଣ, ପିଆଜଟା ଯେତେବେଳେ 20-25 ଟଙ୍କାରେ ମିଳୁଥିଲା, ବର୍ତ୍ତମାନ ପିଆଜ କିଲୋ ଯେତେବେଳେ 150 ଟଙ୍କା ହେଇଯାଉଛି। ଆମେ ପିଆଜ ଯେତେବେଳେ ଥିଲା 25 ଟଙ୍କା, ସେତେବେଳେ ଆମେ ନେଉଥିଲୁ 2 କିଲୋ, ଦେଢ଼ କିଲୋ, କିଲୋ ଏମିତି ନେଉଥିଲୁ। ଏବେ ବର୍ତ୍ତମାନ 250 ଏମିତି ନେଇକି ଯାଉଛୁ ନା।
ଯେତେବେଳେ ଆପଣ ଦେଖନ୍ତୁ, ବାଇଗଣ ଥିଲା 25 ଟଙ୍କା, 30 ଟଙ୍କା, ଏବେ ବାଇଗଣ ହେଇଯାଉଛି 50-60। ତେଣୁକରି ତାକୁ ଆଉ କେଉଁ ହିସାବରେ ଆମେ କିଲୋ 2 କିଲୋ ନେଇକି ଯିବୁ? ବାଧ୍ୟ ହେଇକି ଅଧ କିଲୋ, 250 ଏମିତି ନେବାକୁ ପଡ଼ୁଛି ଆମକୁ।
ଏ ଶୀତଦିନେ ପରିବା ରେଟ୍ ସାଧାରଣତଃ ଶସ୍ତା ରହିବା କଥା, କେତେ କେତେ ରହିବା କଥା, କୋଉ କୋଉ ଦର ଏବଂ ଭାବୁଛନ୍ତି ଏବେ ବଢ଼ିଛି?
ମୋଟାମୋଟି ଭାବରେ କହିବାକୁ ଗଲେ ତ ସବୁ ଦର ହିଁ ବଢ଼ିଛି। କୌଣସି ମାନେ ଯେକୌଣସି ପରିବାକୁ ଆପଣ ହାତ ମାରନ୍ତୁ, ସବୁତକ ପରିବା ରେଟ୍ ହେଉଛି। ପିଆଜ କ'ଣ, ଅଦା କ'ଣ, ଲଙ୍କା କ'ଣ, ସାମାନ୍ୟ ଲଙ୍କାଟା ବି ରେଟ୍ ମାନେ ଆଖି ବୁଜା ରେଟ୍ ହେଇଯାଇଛି। ଆଉ ତେଣୁକରି ସବୁ ରେଟ୍ ତ ବଢ଼ିଯାଉଛି, କ'ଣ କରାଯିବ ସେଥିପାଇଁ? ଆଉ
ମ୍ୟାନେଜ କେମିତି କରୁଛନ୍ତି?
ମ୍ୟାନେଜ୍ କ'ଣ, ମାନେ ପରିବା ଯେତେ ରେଟ୍ ବଢ଼ିଲେ ବି ତାକୁ ଆମେ ବାଧ୍ୟ ହେଇକି ନେଇଯାଉଛୁ, ଅଳ୍ପ ଅଳ୍ପ କରିକି ନେଇକି ବାଧ୍ୟ ହେଇକି ଖିଆପିଆ କରୁଛୁ, ଆଉ କ'ଣ କରିବୁ?
ଅଳ୍ପ କିଣୁଛନ୍ତି। ଯଦି ଆମେ ଆଉ କିଛି ପରିବା ଉପରେ ଆପଣ ନଜର ନେବାକୁ ଚାହିଁବୁ, ଯେମିତିକି ପୂର୍ବରୁ କହୁଥିଲେ ଛତ୍ରବଜାର ପରିବା ପ୍ରେମୀମାନଙ୍କ ପାଇଁ ଗୋଟେ ଭୂସ୍ୱର୍ଗ, କିନ୍ତୁ ବର୍ତ୍ତମାନର ସ୍ଥିତି ଯାହା ରହିଛି ରେଟ୍ ବହୁତ ଉଚ୍ଚା ରହିଛି। କୋବି, ଲୋକାଲ କୋବି ଆସିଗଲାଣି, ଅର୍ଥାତ୍ କଟକ ଏବଂ ଏହାର ଆଖପାଖ ଅଞ୍ଚଳର କୋବି ଆସିଗଲାଣି, କିନ୍ତୁ ତାପରେ ବି କୋବିର ଦର କମି ନାହିଁ। ବାଇଗଣ ମଧ୍ୟ ଲୋକାଲ ବାଇଗଣ ଉତ୍ପାଦନ ଆରମ୍ଭ ହେଲାଣି, ତାର ଦର ମଧ୍ୟ କମି ନାହିଁ। ମୋଟାମୋଟି କହିବାକୁ ଗଲେ ସାଧାରଣତଃ ଏହି ସମୟରେ ପରିବାର ଦର ବହୁତ କମିବା କଥା। ପରିସ୍ଥିତି ଏମିତି ମଧ୍ୟ ଆସିବା କଥା ଯେ ବିଲାତି ବାଇଗଣ ବର୍ତ୍ତମାନ ଯାହା ଆମେ ପୂର୍ବରୁ ଦେଖିଛୁ ଯେ ପଶୁ ଖାଆନ୍ତି ବା ଗୋରୁ ଖାଆନ୍ତି, ସେଭଳିଆ ସମୟ ଆସିବା କଥା, କିନ୍ତୁ ବର୍ତ୍ତମାନ ନୂଆ ବିଲାତି ଅର୍ଥାତ୍ ଯେଉଁ ସ୍ଥାନୀୟ ବିଲାତି, ଲୋକାଲ ବିଲାତି, ତାହା ଏପର୍ଯ୍ୟନ୍ତ ଉତ୍ପାଦନ ଆରମ୍ଭ ହୋଇପାରିଲାନି, ଯାହାଫଳରେ କି ବାଙ୍ଗାଲୋର ଏବଂ କଲିକତା ଉପରେ ନିର୍ଭର କରିବାକୁ ପଡ଼ୁଛି ବିଲାତି ପାଇଁ କି ଛତ୍ର ବଜାରକୁ, ଏବଂ ସେଥିପାଇଁ ରେଟ୍ ମଧ୍ୟ 25ରୁ 30 ଟଙ୍କା ରହୁଛି ବିଲାତି ଦର। ସ୍ନିଗ୍ଧା।
ନିଶ୍ଚିତ ଭାବରେ ନଭେଶ, ପରିବା ଦର ତ ବଢୁଛି, ତା ସାଙ୍ଗକୁ ଆଳୁର ଦର ମଧ୍ୟ ଯଦିଓ ବର୍ତ୍ତମାନ ସ୍ଥିର ରହିଛି, କିନ୍ତୁ ଯୋଉ ଦର ବଢିଛି ତାକୁ ନେଇକି ଖାଉଟିଙ୍କ ଭିତରେ କୋଉଠି ନା କୋଉଠି ଅସନ୍ତୋଷ ପ୍ରକାଶ ପାଇଛି ଏବଂ ଶୀଘ୍ର ପୁରୁଣା ଦରକୁ ଫେରିବା ପାଇଁ ମଧ୍ୟ ବର୍ତ୍ତମାନ ଖାଉଟିଙ୍କ ଭିତରେ କୋଉଠି ନା କୋଉଠି ଏନେଇକି ଅସନ୍ତୋଷର ଦାନା ବାନ୍ଧୁଛି। ବହୁତ ବହୁତ ଧନ୍ୟବାଦ ନଭେଶ ମହାନ୍ତି, ଆମ ପ୍ରତିନିଧି ଛତ୍ରବଜାର କଟକରୁ ସିଧାସଳଖ ଖାଉଟିଙ୍କର ଏ ବାବଦରେ କଣ ପ୍ରତିକ୍ରିୟା ଆସୁଥିଲା ଏବଂ ବ୍ୟବସାୟୀଙ୍କର କଣ କହିବା କଥା, କେବେ ଦର ସ୍ୱାଭାବିକ ସ୍ଥିତିକୁ ଫେରିବ ସେ ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବ୍ରହ୍ମପୁର ସହରରେ 15 ଦିନ ହେଲା ଆଳୁ ଦର କମିବାର ନାଁ ନେଉନାହିଁ। ପିଆଜ ପରେ ଏବେ ଆଳୁର ଦର ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ନେଇ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ବର୍ତ୍ତମାନ ପିଆଜର ଦର ଧୀରେ ଧୀରେ କମ୍ ହେଉଥିବା ବେଳେ ଆଳୁ ଦିନକୁ ଦିନ 2 ଟଙ୍କା ଲେଖାଏଁ ବୃଦ୍ଧି ପାଇବାରେ ଲାଗିଛି। ତେବେ ଶୀଘ୍ର ଆଳୁର ଦର କମିବା ନିମନ୍ତେ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବାକୁ ଖାଉଟି ଦାବି କରିଛନ୍ତି। ସେପଟେ ନୂଆ ଆଳୁ ଆସିନଥିବା ଯୋଗୁଁ ପୁରୁଣା ଆଳୁ ବଢ଼ିବାରେ ଲାଗିଛି। ତେବେ ନୂଆ ଆଳୁ ଆସିବା ପରେ ହିଁ ପୁରୁଣା ଆଳୁ କମ୍ ହେବ ବୋଲି କହିଛନ୍ତି ବ୍ୟବସାୟୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବ୍ରହ୍ମପୁରରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, କଟକର ଛତ୍ରବଜାରରେ ତ ବର୍ତ୍ତମାନ ସ୍ଥିତି ଟିକେ ଉଦ୍ବେଗଜନକ ରହିଛି ଏବଂ ଖାଉଟିଙ୍କ ଭିତରେ ଟିକେ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି ଆଳୁ ଦରକୁ ନେଇକି, ପନିପରିବାର ଦରକୁ ନେଇକି। ବ୍ରହ୍ମପୁରରେ କେମିତି ସ୍ଥିତି ଆପଣ ଦେଖୁଛନ୍ତି ଆଳୁ ଦରକୁ ନେଇକି ଏବଂ ଖାଉଟିଙ୍କର ଏ ବାବଦରେ କଣ ପ୍ରତିକ୍ରିୟା ବର୍ତ୍ତମାନ ଆସୁଛି ଏବଂ ବ୍ୟବସାୟୀ କଣ କହୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ ସିଧା କହିବାକୁ ଗଲେ ବ୍ରହ୍ମପୁର ସହରରେ ମଧ୍ୟ ଦୀର୍ଘ 15 ଦିନ ଧରି ଆଳୁର ଦର ସେଇ 30 ଟଙ୍କା ରହିଛି ଏବଂ କହିବାକୁ ଗଲେ ଅନ୍ୟପଟେ ପିଆଜର ଦର ବର୍ତ୍ତମାନ ଧୀରେ ଧୀରେ କମୁଛି ଏବଂ ଆଜି ପିଆଜର ଦର 40 ଟଙ୍କା ଏବଂ 50 ଟଙ୍କା ରହିଥିବା ବେଳେ ଆଳୁ ସେଇ ଦର 30 ଟଙ୍କା ରହିଛି, ଯାହାଫଳରେ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ରହିଛି। କାରଣ ଦିନ ଥିଲା ଆଳୁର ଦର 15-16 ଟଙ୍କା ରହିଥିଲା, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ବଢ଼ି ବଢ଼ି 30 ଟଙ୍କାରେ ପହଞ୍ଚିଛି। ଆଜ୍ଞା, କ'ଣ କହିବେ? ଆପଣ ଆଜି ଆସିଲେ ବ୍ରହ୍ମପୁରକୁ, ମାର୍କେଟକୁ ଆସିଲେ, କେମିତି ଦେଖୁଛନ୍ତି ଆଳୁ ଦର କେମିତି?
ଆଳୁ 30 ଟଙ୍କା ହେଇଛି, ଆଉ ଯେଉଁ ରେଟ୍ ହେଇଛି 30 ଟଙ୍କା, ଯେହେତୁ କି ଆମର ତ ଟିକେ ଆଳୁ ଏ ସଜନରେ ଟିକେ ରେଟ୍ ବଢ଼େ ମଧ୍ୟ ସବୁବେଳେ, କିନ୍ତୁ ଶୀତ ଦିନ ସମୟରେ ରେଟ୍, ପରିବାର ରେଟ୍ଟା ଯେଉଁ ଅଧିକ ଅଛି, ବହୁତ କଷ୍ଟ କଥା, ଯେଉଁଟାକି ଆମେ ସବୁବେଳେ ଏ ସମୟରେ ଆମେ ଟିକେ ପରିବା ଟିକେ ଶସ୍ତାରେ ପାଇଥାଉ। ତାପରେ ଆଉ ବର୍ଷ ଯାକ ସବୁଠୁ ଶସ୍ତା ମାସ ହେଉଛି ଏ ମାସ ପରିବା କିଣିବାରେ, କିନ୍ତୁ ଏ ମାସରେ ପରିବା ଯଦି ଏତେ କଷ୍ଟଲି ଖାଇବା ବୋଇଲେ ବର୍ଷ ଯାକ କେମିତି ଖାଇବା, ସେଇଟା ହେଉଛି ବଡ଼ ବିଷୟ କଥା। କିନ୍ତୁ ପ୍ରଶାସନ ଆମକୁ ନିବେଦନ କରୁଛୁ, ଆପଣ ଆଳୁ ଚାଷରେ ବିଶେଷ କରି ଆମ ଓଡ଼ିଶାରେ ହେଇପାରିବ। ଆଳୁ ଚାଷରେ ଯଦି ଯଥାଶୀଘ୍ର ଯଦି ଓଡ଼ିଶାରେ ଯଦି ଜନସାଧାରଣଙ୍କୁ ବତେ ଚାଷୀମାନଙ୍କୁ କହିବେ, ନିଶ୍ଚିତ ଭାବରେ ଆମ ଆଳୁ ଚାଷ ହେବ ଆଉ ଚାଷୀମାନେ ମଧ୍ୟ ପଇସା ପାଇବେ, ଆମେ ମଧ୍ୟ ଶସ୍ତାରେ ଆଳୁଟି ପାଇପାରିବୁ। କିନ୍ତୁ ସରକାର ଏ ବିଷୟରେ ବେଶୀ ଗୁରୁତ୍ୱ ଦେବା କଥା, ଦେଉନାହାନ୍ତି, ଦେଇଥିଲେ ଭଲ ହେଇଥାନ୍ତା।
ଗୁରୁତ୍ୱ ଦେବା କଥା। ଆଜ୍ଞା, କ'ଣ କହିବେ? ଆଜି ଆସିଥିଲେ ଆଳୁ କିଣିବା ପାଇଁ, ଆଳୁ କିଣିବା ପାଇଁ ଆସିଥିଲେ, ଆଜି 30 ଟଙ୍କା ଦର ଦେଖୁଛନ୍ତି, କ'ଣ କହିବେ?
ଆଉ କ'ଣ କରିବ, ଆଉ ଯାହା ସରକାର ହିସାବରେ ଯାହା ଇଏ କରୁଛନ୍ତି, ଆମେ ଆଉ କହିବା ପାଇଁ କିଛି ଇଏ ନାହିଁ। ଆଉ ବେଶୀ ରେଟ୍ ଖାଉଛନ୍ତି ବାଧୁଛି ଏକା ବେଶୀ। 30 ଟଙ୍କା ପଇଲା ଆସିକି ଆଳୁ। ଆଉ ଯେଉଁଟା ଆଳୁ କେଜି 14-15 ଥିଲା ବୋଇଲେ ଡବଲ ବଢ଼ିଲା, ଡବଲ ବଢ଼ିଲା।
14 15 କୋଉଠି 30 କୋଉଠି ହେଲାଣି।
ଆପଣ ଏବେ କେତେ ଦିନ ହେଲା ଏଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଆଉ ହେଲେଣୁ ପ୍ରାୟ ମାସେ ହେଲା ପାଖାପାଖି ଏମିତି ହେଲାଣି, ଚାଲିଲାଣି। ଆଉ ଆଳୁଟା ଏବେ ବଢ଼ିଗଲା, ପ୍ରାୟ 20-25 ଦିନ ହେଲା ବେଶୀ।
ଯେହେତୁ ପିଆଜ ପୂର୍ବରୁ କମିଥିଲା,
ହଁ, ପିଆଜ ପୂର୍ବରୁ କମିଥିଲା, ପିଆଜ କମିଲା ଆଳୁ ବଢ଼ିଲା, ଆଉ ଚାଲିଛି। ଆଉ
ନୂଆ ଆଳୁ କଥା କହିବା, ନୂଆ ଆଳୁ ଆସିଲେ କମିବ ବୋଲି କହୁଛନ୍ତି, କିନ୍ତୁ
ସେଇଟା କହିହେବନି କିଛି। ଆଳୁ ତ ବାହାରିନି, ମକର ବେଳକୁ ନୂଆ ଆଳୁ ପଡ଼ିଯାଏ, ଏଠି ମକର ସରିବା ଉପରେ ହେଲାଣି, କାହିଁ ନୂଆ ଆଳୁ ତ ଆସିନି। ଆଉ ଆଳୁ ବଢ଼ିବା ଯୋଗୁଁ ସେ କାଲକାଟା ସେ ମଧ୍ୟ ଦବେଇ ରଖିଦେଉଛି ବୋଧେ ପଡ଼ିଲେ।
ଆଉ ପୂର୍ବରୁ କେତେ କେତେ ନେଉଥିଲେ, ବର୍ତ୍ତମାନ କି ନେଉଛନ୍ତି?
ଆ ପୂର୍ବରୁ ଥିଲା 18 ଥିଲା, 15 ଥିଲା, ତାପରେ 22 ଗଲା, 22ରୁ 24 ହେଲା, 24ରୁ 30, 25 ପରେ 30 ଛୁଇଁଲାଣି। ଆଉ କ'ଣ?
ଯେହେତୁ ଦର ବଢ଼ି ବଢ଼ି ଯାଉଛି, ଲୋକମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳୁଛି। ଆଜ୍ଞା, କ'ଣ କହିବେ? ଆପଣ ଆଜି ଆସିଥିଲେ ମାର୍କେଟକୁ, ଆଳୁ ପିଆଜ ଦର, ଆଳୁ ବଢ଼ୁଛି ଏବଂ ପିଆଜ କମୁଛି, କେମିତି ଦେଖୁଛନ୍ତି?
ଆଳୁ ବର୍ତ୍ତମାନ 30 ଟଙ୍କା କିଲୋ ହେଲାଣି। ପିଆଜ କମିଲା ବେଳୁ ଆଳୁ ଅଧିକ ରହିଗଲାଣି। ଅନ୍ୟ ପରିବା ଯଦି ବଢ଼ୁଛି ବୋଲେ କିଛି ଫରକ ପଡ଼ୁନି, କିନ୍ତୁ ଆଳୁ ପିଆଜ ବଢ଼ିଲେ ତ ବହୁତ ଫରକ ପଡ଼ୁଛି। କିନ୍ତୁ କ'ଣ କରିବା, ଆସିକି ନେବାକୁ ପଡ଼ୁଛି। କମ୍ କମ୍ ନେଇଗଲେ ରାନ୍ଧିବାକୁ ପଡ଼ୁଛି, ନହେଲେ ଚଳି ହେବନି ନା। ଆଳୁ ପିଆଜ ତ ଆଉ କିଛି କହିବାକୁ କ'ଣ ଅଛି, ଯାହାହେଲେ ଟିକେ ଟିକେ ଆସିକି ନେବାର ଅଛି, ଆଉ କିଛି କହିହେବ ନାହିଁ।
ଆଶା ରଖିବେ ନୂଆ ଆଳୁ ଆସିଲେ କମିବ?
ନୂଆ ଆଳୁରେ ଆଳୁ ଖାଇଲା ଭଳିଆ ଲାଗିବନି। ନୂଆ ଆଳୁ ଭଲ ଲାଗିବନି। ଏଇ ଆଳୁ ହିଁ ନେଇ ଖାଇବ। ନୂଆ ଆଳୁ ଆସିଲେ ଦେଖିବ, ଦେଖାଯାଉଛି କ'ଣ ମାତ୍ର କମିବ। ନୂଆ ଆଳୁ ଆସିଲେ କମିବ, ଯାହା ଜଣାପଡ଼ୁଛି।
ନୂଆ ଆଳୁ ଆସିଲେ କମିବ। କ'ଣ କହିବେ ଆଜ୍ଞା? ଯେହେତୁ ଦର ଦିନକୁ ଦିନ ବଢ଼ୁଛି, ଆଜ୍ଞା କ'ଣ କହିବେ? आलू किलो क्या बोलना चाहेंगे?
नहीं, मेरे को उड़िया नहीं आता।
और ये जो आलू का दाम अभी 30 हुआ, कैसे देख रहे हैं, क्या बोलना चाहेंगे?
इसके लिए क्या बोलना है, मतलब एक सरकार ने इन्फ्लेशन का रेशियो बराबर रखा हुआ है। प्याज थोड़ा डाउन हुआ, आलू इंक्रीज हो गया, महंगाई तो वहीं कायम है, है ना।
साधारण जनता के लिए आलू ज़्यादा
हाँ, महंगा हो रहा है बेशक। हम लोग चलो थोड़ा कुछ रोजगारी करते हैं या गवर्नमेंट सर्वेंट है तो थोड़ा एफर्ट कर ले रहे हैं किसी तरह, थोड़ा कम खा के। लेकिन जो गरीब आदमी है वो कैसे खाएगा? वो नहीं खा सकता ना। अब वो तो इसी उम्मीद में कि कभी सस्ता हुआ, प्याज खाना छोड़ा, अभी आलू खाना छोड़ दे तो फिर खाएगा क्या? सब्जियां वैसे ही महंगी है। यही कहना चाहूँगा।
आलू का कम होगा तो अच्छा होगा सबके लिए।
हाँ, मतलब इस रेंज में होना चाहिए कि हर आदमी खा पाए। जैसे नारा है कि सबका साथ सबका विकास, तो चीज़ें उस रेंज में होनी चाहिए ना कि सभी को मिल सके प्रॉपर। अब जो इंसान कमा रहा है वो तो खा लेगा, गरीब आदमी क्या करेगा? जो डेली 100-200 रुपये कमा रहा है वो 30 रुपये केजी आलू एफर्ट कर पाएगा? 70-80 रुपये केजी प्याज खा पाएगा? वो नहीं खा सकता। तो इसके लिए थोड़ा सा सरकार को सोचना चाहिए ना।
ସରକାର ଇଏ କରିବା ଆବଶ୍ୟକ। ଆଜ୍ଞା, କ'ଣ କହିବେ? ଆଳୁ ଯୋଉ କଥା କହିବା, ଆଳୁ ଆଜି ବର୍ତ୍ତମାନ କେତେ ରେଟ୍ ଅଛି, କ'ଣ କହିବେ?
ଆଳୁ ଆଜି 30 ଅଛି ଆଜ୍ଞା।
କ'ଣ କହିବେ, କେବେ ନୂଆ ଆଳୁ ପଡ଼ିବ, କ'ଣ କେବେ କମିବ?
ନୂଆ ଆଳୁ ତ ଆଜ୍ଞା ଅଲରେଡ଼ି ଆସିଗଲାଣି, କିନ୍ତୁ ମାଟି କଳା ଯୋଗୁଁ ଆମେ ଆଣୁନୁ ସାର୍, ଦେଖିବାକୁ ଭଲ ଲାଗୁନି ବୋଲି।
ବ୍ୟବସାୟ କଥା କ'ଣ କହିବେ?
ବ୍ୟବସାୟ ବେଲେ ଆଗରେ ଯାହା ହେଉଥିଲା ଆଗ ଅପେକ୍ଷା ଟିକେ କମିଯାଇଛି ସାର୍, ଆଳୁ ଦର ବଢ଼ିବା ଯୋଗୁଁ।
ଆଳୁ ଦର ବଢ଼ିବା ଯୋଗୁଁ କମିଛି ଏବଂ ଯେହେତୁ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। କାରଣ କ'ଣ କହିବା ଆଜ୍ଞା, ଯେହେତୁ ଦିନକୁ ଦିନ ଆଳୁ ବଢ଼ି ବଢ଼ି ଯାଉଛି, ଯେ 15 ଦିନ କଥା କହିବା, 15 ଦିନରେ ସେ ଦର ରହିଛି, କିନ୍ତୁ ପିଆଜ କଥା କହିବା, ପିଆଜ କମୁଛି। ଆପଣ କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଗତ ବର୍ଷ ମମତା ବାନାର୍ଜୀ ଆଳୁ ପୁରାପୁରି ଟ୍ରକ୍ ତାକୁ ପଠେଇଲେନି ବାହାରକୁ। ଏ ବର୍ଷ ସେମିତି କିଛି ଅର୍ଡ଼ର କରିନାହାନ୍ତି। କିନ୍ତୁ ଗତ ବର୍ଷ ଭାବ ଯଦି ସେ ପ୍ରକାର ଭାବ କରିଦେବେ, ତାହେଲେ ଆମ ଓଡ଼ିଶାରେ ଆଳୁ ମିଳିବାଟା ବହୁତ କଷ୍ଟ ହେଇଯିବ। ଆଉ ବିଶେଷ କରି ନାସିକା ପଦା ଯେଉଁ ଆସୁଛି, ଆମର କର୍ଣ୍ଣାଟକରୁ ଯେଉଁ ଆଳୁ ଯାକ ଆସୁଛି, ସେଇଟା କର୍ଣ୍ଣାଟକ ଯେଉଁ ଆଳୁ ଯାକ ଆସୁଛି, ସେଇଟା ଆମ ଲଗେଜ ମଧ୍ୟ ଅଧିକ ପଇସା ଖର୍ଚ୍ଚ ହେଉଛି। ସେଥିପାଇଁ ଆମ ସରକାରକୁ ଆମେ ଚିନ୍ତା କରିବା, ଆଳୁଟାକୁ ମାସ ପର୍ଯ୍ୟନ୍ତ ଆପଣ କୋଲ୍ଡ ସେଣ୍ଟର ରଖିପାରିଥାନ୍ତେ। ଆମେ ସେ ଆଳୁ ଯଦି ଆଗରୁ ରଖିଥାନ୍ତେ, ମାସ ପର୍ଯ୍ୟନ୍ତ ଦଶା ସେଭ୍ ରହିଥାନ୍ତା। ପିଆଜ ସିନା ରଖିପାରିବାନି, କିନ୍ତୁ ଆଳୁ ରଖିପାରିବା। ସେଥିପାଇଁ ଶୀତଳ ଭଣ୍ଡାର ଦରକାର। ଶୀତଳ ଭଣ୍ଡାର ପାଇଁ ଆମର କିଛି ବ୍ୟବସ୍ଥା କରାଯାଇପାରୁନି। ପ୍ରଶାସନ ଖାଲି ଆସୁଛି, ଗମାତା ଆସେ ଚଲେଇଛି, କିଛି କରିବାର ନାହିଁ, ଖାଲି ଟଙ୍କାକିଆ ଚାଉଳ ଦେଇକରି, କିଛି ମାଗଣା ଦେଇ ଦେଇକରି ଯେଉଁ ଭୁଆଁ ବୁଲଉଛନ୍ତି, କାମ ନ କରି ଅଳସୁଆ କରିକି ଯେଉଁ ଲୋକକୁ ଭୁଆଁ ବୁଲଉଛନ୍ତି, ସେଇଟା ହେଉଛି ଓଡ଼ିଶା ସରକାର ଗୋଟେ କି ପଦକ୍ଷେପ ମୁଁ କହିପାରିବିନି। ଜନସାଧାରଣ କାହାକୁ କ'ଣ ଗ୍ରହଣ କରୁଛନ୍ତି, କିନ୍ତୁ ମୋ ମତରେ ସେ ଆଜି ଆମକୁ ଅଳସୁଆ କରିଦେଲା ପରେ କାଲି ଯେଉଁ ବ୍ୟବସ୍ଥା ହେବ ଦେଶର ରାଜ୍ୟର କହିପାରିବାନି। କିନ୍ତୁ ଆମକୁ ଯଦି ପରିଶ୍ରମ ଆକାରରେ ଯଦି ସେ ପଇସା ଯଦି ଚାଷ କରି ଦେଇଥାନ୍ତେ, ଚାଷୀମାନଙ୍କୁ ସାହାଯ୍ୟ କରିଥାନ୍ତେ, ଜଳସେଚନ ବିଭାଗ ଭଲ ହେଇପାରିଥାନ୍ତା, ତାହେଲେ ଆମେ ଆଜି ଶସ୍ତାରେ ଆଳୁ ପାଇଥାନ୍ତେ। 15-19 ବର୍ଷ ଶାସନ କଲା ପରେ ମଧ୍ୟ ଯଦି ପରିବା ଆମେ ପଦା ଦେଶରୁ ମଧ୍ୟ ଆମେ ଯଦି ପଦା ରାଜ୍ୟ ଆମେ ଆଶା କରିବା, ତାହେଲେ କେତେ ଆମର ଭଲ ହେବ, ସେଇଟା ଆପଣ ଚିନ୍ତା କରିବା କଥା।
ନିଶ୍ଚିତ ଭାବେ ଯାହା କିଛି ଆଲୋଚନା କରିଥିଲେ ସିଧା କହିବାକୁ ଗଲେ ବ୍ୟବସାୟ କଥା କହିବା ଏବଂ ଖାଉଟି ଯେହେତୁ ବ୍ୟବସାୟ ମଧ୍ୟ ସାମାନ୍ୟତମ ମାନ୍ଦା ପଡ଼ିଛି, କାରଣ ଯେହେତୁ ଦୀର୍ଘ 15 ଦିନ ଧରି ଆଳୁର ଦର 30 ଟଙ୍କା ରହିଛି ଏବଂ ଆଶା ରଖାଯାଉଛି କି ନୂଆ ଆଳୁ ଆସିଲେ ଏଇ ପୁରୁଣା ଆଳୁର ଦାମ କମ୍ ହେବ। ସିଧା।
ନିଶ୍ଚିତ ଭାବରେ ବର୍ତ୍ତମାନ ଆଳୁକୁ ନେଇକି ଲୋକଙ୍କର ବଜେଟ୍ ବାହାରକୁ ଧୀରେ ଧୀରେ ଯାଉଛି ଦର। ଯଦିଓ ବର୍ତ୍ତମାନ 30 ଟଙ୍କାରେ ବିକ୍ରି ହେଉଛି, ସ୍ଥିତି ବର୍ତ୍ତମାନ ଗୋଟିଏ ଜାଗାରେ ରହିଛି, କିନ୍ତୁ କୋଉଠି ନା କୋଉଠି 30 ଟଙ୍କାକୁ ନେଇକି ମଧ୍ୟ ଖାଉଟିଙ୍କ ଭିତରେ ଟିକେ ଅସନ୍ତୋଷ ପ୍ରକାଶ ପାଇଛି, କାରଣ 30 ଟଙ୍କା ବି ସେମାନଙ୍କ ପାଇଁ ଟିକେ ଅଧିକ ହେଇଯାଉଛି ଏବଂ ସେ ବାବଦକୁ କିଭଳି ଭାବରେ ଏହି ଦରକୁ କମ୍ କରାଯାଇପାରିବ ସେ ତାକୁ ନେଇକି ବର୍ତ୍ତମାନ ଅସନ୍ତୋଷର ଦାନା ବାନ୍ଧୁଛି ଖାଉଟିଙ୍କ ମନରେ। ବହୁତ ବହୁତ ଧନ୍ୟବାଦ। ବ୍ରହ୍ମପୁରରେ ଥିଲା ପ୍ରତିନିଧି କୈଳାସ ବେହେରା। କଣ ବର୍ତ୍ତମାନ ସ୍ଥିତି ରହିଛି ବ୍ରହ୍ମପୁର ମାର୍କେଟରେ ସେ ବାବଦରେ ସବିଶେଷ ସୂଚନା ଦଉଥିଲେ ଆମକୁ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପୁରୀରେ ଜାରି ରହିଛି ଉଚ୍ଛେଦ ପ୍ରକ୍ରିୟା। ଶ୍ରୀମନ୍ଦିର ସୁରକ୍ଷା ବଳୟ 75 ମିଟର ପରିଧି ଭିତରେ ଚାଲିଛି ଉଚ୍ଛେଦ। ଉତ୍ତର ଦ୍ୱାର ନିକଟ ବାଣୁଆ ସାହିରେ ଉଚ୍ଛେଦ ଚାଲିଥିବା ବେଳେ ସେହି ଅଞ୍ଚଳରୁ ରମାମଣି ଲଜ୍ ଏବଂ ସାନକୁଟି ସାହିରେ ମଧ୍ୟ ଉଚ୍ଛେଦ ହୋଇଛି। ଶନିବାର ଏସବୁକୁ ଭଙ୍ଗାଯାଇଛି। ଆଜି ସେହି ଅଞ୍ଚଳରେ ଘରୋଇ ପ୍ଲଟ ଓ କିଛି ଲଜିଂ ଭଙ୍ଗାଯାଉଛି। 4ଟି ଜେସିବି ଉଚ୍ଛେଦ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ସୁରକ୍ଷା ଦୃଷ୍ଟିରୁ ଘଟଣାସ୍ଥଳରେ 2 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। 2 ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ତେବେ ସୁରକ୍ଷା ଦୃଷ୍ଟିରୁ 2 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ଉଚ୍ଛେଦ ଜାରି ରହିଛି। ପୁରୀରେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି ଏବଂ ଏହି କ୍ରମରେ ଉତ୍ତରଦ୍ୱାର ନିକଟ ବାଣୁଆ ସାହିରେ ଉଚ୍ଛେଦ କରାଯାଇଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତି ଏବଂ ସୁରକ୍ଷା ଦୃଷ୍ଟିରୁ ପୋଲିସ ପ୍ଲାଟୁନ ମଧ୍ୟ ଉପସ୍ଥିତ ଅଛନ୍ତି। ଜେସିବି ମେସିନ ଦ୍ୱାରା ଉଚ୍ଛେଦ କାମ ଆଗକୁ ବଢୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା। ପୁରୀରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, କେମିତି ବର୍ତ୍ତମାନ ଦେଖୁଛନ୍ତି ଉଚ୍ଛେଦ ପ୍ରକ୍ରିୟାକୁ, କେତେ ବାଟ ଗଲାଣି ଏବଂ ସ୍ଥିତି ବର୍ତ୍ତମାନ କଣ ରହିଛି ଘଟଣାସ୍ଥଳରୁ? ଅକ୍ଷୟ।
ଦେଖନ୍ତୁ, ଏ ସ୍ଥଳ ହେଉଛି ଶ୍ରୀମନ୍ଦିରର ଯଦି କହିବା ତେବେ ଦକ୍ଷିଣ ଦ୍ୱାର ପାଖ ଏବଂ ପଶ୍ଚିମ ଦ୍ୱାରର କୋଣ ଅଞ୍ଚଳ, ଯଦି କହିବା ଗାଣ୍ଡୁଆ ଚଉରା ଛକ। ତେଣୁ ଆପଣ ଦେଖିପାରୁଥିବେ କି ଏ ଅଞ୍ଚଳ ପାଖରେ ଯେଉଁ ଏଇ ଘରଟି ରହିଛି, ଏଇ ଘରଟିକୁ ଆଜି ଉଚ୍ଛେଦ କରାଯିବ। ଏବଂ ଯଦି କହିବା ତେବେ ଏଇ ମୌଜା ଭିତରେ ଏଇ ଘରଟିରେ ସବୁଠୁ ଅଧିକା ପ୍ୟାକେଜ ଦିଆଯାଇଛି, ଯାହା ସରକାରଙ୍କର ବିସ୍ଥାପନ ନୀତିରେ ସବୁଠୁ ଅଧିକା ପ୍ୟାକେଜ ଦିଆଯାଇଛି, ଯେଉଁଥିରେ କି 13ଟି ପ୍ୟାକେଜ ଦିଆଯାଇଛି। ପ୍ରାୟ 2 ଡିସିମିଲ ଜାଗାରେ ଏମାନେ 5 କୋଟି ଟଙ୍କାର ସହାୟତା ନେଇଛନ୍ତି ଏବଂ ଏଇ ଘରକୁ ଭଙ୍ଗା ଯାଉଛି। ଏବଂ ପ୍ରାଥମିକ ପର୍ଯ୍ୟାୟରେ ଉଚ୍ଛେଦ ପୂର୍ବରୁ ବିଦ୍ୟୁତ ସଂଯୋଗକୁ ବିଚ୍ଛିନ୍ନ କରାଯାଇଛି। ଏବଂ ଆପଣ ଦେଖୁଥିବେ ଯେ ପ୍ରଥମ ପର୍ଯ୍ୟାୟରେ ଉଚ୍ଛେଦ କରାଯିବ ଏବଂ ସେପଟେ କହିବା ଯଦି ଡାକବାଜି ଯନ୍ତ୍ର ଦ୍ୱାରା ମଧ୍ୟ, ଡାକବାଜି ଯନ୍ତ୍ରରେ ମଧ୍ୟ ମନା କରାଯାଉଛି କି ଏ ଭିତରକୁ ପ୍ରବେଶ କରନ୍ତୁ ନାହିଁ ଏବଂ ବାଇକ୍ ଗୁଡ଼ାକ ହଟିବା ପାଇଁ ମଧ୍ୟ କୁହାଯାଉଛି। ଆପଣ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ଯେହେତୁ ଉଚ୍ଛେଦ ପୂର୍ବରୁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଆରମ୍ଭ କରାଯାଇଛି ଏବଂ ବିଶେଷ ଭାବରେ ଏଇ ଜାଗାରେ ଯେଉଁ ଉଚ୍ଛେଦ ପ୍ରକ୍ରିୟା ଯଦି କହିବା ତେବେ ଯେହେତୁ ଗତକାଲି ରବିବାର ଥିଲା, ଉଚ୍ଛେଦ ପ୍ରକ୍ରିୟାକୁ ବନ୍ଦ କରାଯାଇଥିଲା ଏବଂ ଆଜି ଉଚ୍ଛେଦ କରାଯାଉଛି। ଏବଂ ଏପଟେ ବିଦ୍ୟୁତ ବିଭାଗ ପକ୍ଷରୁ ମଧ୍ୟ ଏପଟେ ଉଚ୍ଛେଦ ଯେତେବେଳେ ସମୟରେ ମଧ୍ୟ ବିଦ୍ୟୁତ ସଂଯୋଗ କରାଯାଉଛି। ଆଜ୍ଞା, ଆପଣ ଇଲେକ୍ଟ୍ରିକ କର୍ମଚାରୀ, ପାଣି କ'ଣ କ'ଣ ଡିସ୍କନେକ୍ସନ କରୁଛନ୍ତି?
ପାଣି ଆମର ଯେଉଁ ଘର ଭଙ୍ଗା ହେଉଛି, ତାର ଲାଇନ୍ ଡିସକନେକ୍ଟ କରୁଛୁ।
ଆଚ୍ଛା, କେମିତି କ'ଣ କାଟୁଛନ୍ତି ପାଣିଟା?
ପାଣି ତା ତଳୁ ପ୍ଲଗ୍ କରୁଛୁ କାଟିକିରି।
ଆଚ୍ଛା, ଆଜି କେତେଟା ଘରର ବନ୍ଦ କରାହେଲା?
ଆଜି ଯୋଡ଼େ ଘର ବନ୍ଦ ହେଲା।
ଆଚ୍ଛା, ଆପଣ କେତେଟା ଟିମ୍ ଏଇଠି ରହୁଛି ୟାଙ୍କ ସାଙ୍ଗରେ?
ମୋର ଫାଷ୍ଟ ଗୋଟେ ଟିମ୍, ମୋର ଫାଷ୍ଟ ଟିମ୍।
ଆଚ୍ଛା,
ମୋର 2 6 7ରୁ 2ଟା ପର୍ଯ୍ୟନ୍ତ ଡ୍ୟୁଟି।
କେତେ ଜଣ ଆପଣ ଆସିଛନ୍ତି ଏଠି କାମ?
ମୋର ଏକଲା।
ଏକଲା?
ଆଜ୍ଞା।
ପାଣି ବନ୍ଦ।
ସେ ଆଜ୍ଞା।
ତ ଦେଖନ୍ତୁ, ଯଦି କହିବା ତେବେ ଆପଣ ଦେଖୁଥିବେ କି ପାଣି ବନ୍ଦ କରାଯାଉଛି ଯେହେତୁ ଅନେକ ରହିଥିବ ଏବଂ ଆପଣ ଦେଖୁଥିବେ କି ଏଇ ଘରରୁ ଆଜି ଉଚ୍ଛେଦ କରାଯିବ। କାରଣ ଯଦି କହିବା ତେବେ ନୂଆବର୍ଷ ପରେ ଉଚ୍ଛେଦ ପ୍ରକ୍ରିୟାକୁ ଜୋରସୋରରେ ଚାଲିଛି ଏବଂ ତ୍ୱରିତ ବେଗରେ ଚାଲିଛି ଯଦି କହିବା। ଏବଂ ତାପରେ ବିଭିନ୍ନ ଜାଗାରୁ ଯଦି କହିବା ଦକ୍ଷିଣ ଦ୍ୱାର ହଉ, ଉତ୍ତର ଦ୍ୱାର ହଉ, ପଶ୍ଚିମ ଦ୍ୱାର ହଉ, ସବୁଠୁ ଉଚ୍ଛେଦ କରାଯାଉଛି। ଏବଂ ଏଥିରେ ଆଜି ବିଭିନ୍ନ ରହିଛି ଘରର ଉଚ୍ଛେଦ କାମ ଏବଂ ଉଚ୍ଛେଦ କରାଯିବ ଏବଂ ତାପରେ ଅନ୍ୟାନ୍ୟ ଉଚ୍ଛେଦ କରାଯିବ। ତେଣୁ ନିହାତି ଭାବେ ଉଚ୍ଛେଦ ପ୍ରକ୍ରିୟାକୁ ଜୋରସୋରରେ ଚାଲିଛି ଏବଂ ପ୍ରଶାସନ ପକ୍ଷରୁ ଯେଉଁ କୁହାଯାଇଛି, ଯେହେତୁ ରାଜ୍ୟ ସରକାରଙ୍କ ପକ୍ଷରୁ ରହିଛି, କାରଣ ଯେଉଁ ଡ୍ରାଫ୍ଟ, ଚୂଡ଼ାନ୍ତ ଡ୍ରାଫ୍ଟ 12 ତାରିଖରେ ପ୍ରକାଶ ପାଇବ, 15 ଫେବୃଆରୀ ମାସରେ ପ୍ରକାଶ ପାଇବ, ତା ପୂର୍ବରୁ ବ୍ୟବସ୍ଥା ଅଛି। ଉପଜିଲ୍ଲାପାଳ ମଧ୍ୟ ଅଛନ୍ତି, ଆପଣ ଦେଖୁଥିବେ ଯାହା ଘର ଭଙ୍ଗା ସେମାନେ ମଧ୍ୟ ରହିଛନ୍ତି ଏବଂ ସମ୍ପୂର୍ଣ୍ଣ ଉଚ୍ଛେଦ ପ୍ରକ୍ରିୟାକୁ ତ୍ୱରିତ କରାଯାଉଛି। ଏବଂ ଯଦି କହିବା ପ୍ରାୟ 4 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି ଏବଂ ଉପଜିଲ୍ଲାପାଳ ରହିଛନ୍ତି, ଯଦି କହିବା ସିଂହଦ୍ୱାର ଥାନା ଅଧିକାରୀ ରହିଛନ୍ତି ଏବଂ ଉଚ୍ଛେଦ ପ୍ରକ୍ରିୟାକୁ କରାଯାଉଛି, ଆପଣ ଦେଖିପାରୁଥିବେ। ଏବଂ ବିଶେଷ ଭାବରେ ଯଦି କହିବା ପ୍ରାୟ 4ଟି ଜେସିବି ମଧ୍ୟ ଆସି ପହଞ୍ଚି ସାରିଲେଣି ଏବଂ ପୋଲିସ ଫୋର୍ସ ମଧ୍ୟ ମୁତୟନ ହେଇଛନ୍ତି। ଏବଂ ଯଦି କହିବା କିଛି ସମୟ ପରେ ଉଚ୍ଛେଦ ହେବ ଏବଂ ପ୍ରଥମେ ବିଦ୍ୟୁତ ଏବଂ ଆଲୋକ, ଯେଉଁ ବିଦ୍ୟୁତ ସଂଯୋଗ, ପାଣିକଳ ସଂଯୋଗକୁ ପ୍ରଥମେ ବିଚ୍ଛିନ୍ନ କରାଯାଉଛି, ତାପରେ ଉଚ୍ଛେଦ କରାଯିବ। ଏବଂ ଆପଣ ଦେଖୁଥିବେ ସେଇ ଦୃଶ୍ୟ, ସିଧାସଳଖ ଭାବରେ ଉଚ୍ଛେଦ ପ୍ରକ୍ରିୟା କରାଯାଉଛି। ଏବଂ କ'ଣ କେମିତି ବିଦ୍ୟୁତ ସଂଯୋଗ ଆପଣ କାଟୁଛନ୍ତି, କେମିତି ଘର ଗୁଡ଼ିକର?
ଘର ଗୁଡ଼ିକର ତାର ମେନ୍ ଲାଇନ୍ କଟା ହେଉଛି, ପୁଣି କାମ ସରିଲେ ଲାଇନ୍ ଚାର୍ଜ କରାହେଉଛି।
କେତେ ଜଣ ଷ୍ଟାଫ୍ ଆପଣ ସାଙ୍ଗେ ସାଙ୍ଗେ ରହୁଛନ୍ତି ପ୍ରାୟ?
ଆମ ସହିତ 4 ଜଣ ଷ୍ଟାଫ୍ ସଦାବେଳେ ଆଭେଲେବୁଲ୍ ରହୁଛନ୍ତି।
ଆଚ୍ଛା, କେମିତି କ'ଣ କାଟୁଛନ୍ତି, ଖୁଣ୍ଟିରୁ କାଟୁଛନ୍ତି, କେମିତି କ'ଣ କଟା ହେଉଛି?
ନାଇଁ, ଆମର ଅଣ୍ଡରଗ୍ରାଉଣ୍ଡରୁ ମେନ୍ ସପ୍ଲାଇ କଟା ହେଉଛି, ସେ ଏରିଆର ଟୋଟାଲ୍ ସପ୍ଲାଇ କଟା ହେଉଛି। କଟା ହେଲା ପରେ ସେମାନଙ୍କର ମିଟର ବାହାର କରାଯାଉଛି, ତାଙ୍କର ଡିସି ହେଲା ପରେ ତାପରେ କାମ ସରିଲେ ପୁଣି ଯାଇ ଚାର୍ଜ କରାହେଉଛି।
ଆଜ୍ଞା, ଏଇଟା ଆପଣଙ୍କ ଘର ଥିଲା? କେତୋଟି ପରିବାର ରହୁଥିଲେ ଏ ଘରେ ଆପଣ?
ଏଠି ମିନିମମ୍ 25 ଜଣ ପରିବାର ରହୁଥିଲେ।
କେତେ ବର୍ଷ ହେଲା ରହୁଥିଲେ ଏଠି?
ମିନିମମ୍ 500 ବର୍ଷ ପୂର୍ବରୁ।
ପୁରା ବାପା ଅଜା ଅମଳ ରହୁଥିଲେ।
ହଁ, ଆମର ଏଠି 8 ଜଣ 9 ଜଣ ମଲେଣି ପରିବାର। ଏବେ 2 ବର୍ଷ ହେଲା ଗୋଟେ ଏଇ ଘର ଭଙ୍ଗାରେ ହେଉଛି, ଗୋଟେ ହାଟ ଚୌକରେ ମଲେ ବଡ଼ ଭାଇ ଆମର।
କେମିତି କ'ଣ କୋଉଠିକି ଯିବେ ଆପଣ?
କେଉଁଠି ଦେବେ ବୋଲି ସେଇଠି କିଛି ଠିକଣା ନାହିଁ ଆମର।
ସରକାରଙ୍କ କାର୍ଯ୍ୟକ୍ରମ କେମିତି ଦେଖୁଛନ୍ତି? କେତେ ବିକାଶ ହବା କଥା ଚତୁଃପାର୍ଶ୍ୱରୁ?
ତେବେ ଅକ୍ଷୟ, ଉଚ୍ଛେଦ କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି।
ଚତୁର୍ପାର୍ଶ୍ୱ ଯେତିକି ବିକାଶ ହେବା କଥା ସେଇଟା ତ ପର କଥା।
ମାଜିଷ୍ଟ୍ରେଟଙ୍କ ଉପସ୍ଥିତି ଏହା ସହ ପୋଲିସ ଫୋର୍ସଙ୍କ ଉପସ୍ଥିତିରେ ବର୍ତ୍ତମାନ ଉଚ୍ଛେଦ କାର୍ଯ୍ୟକୁ ଆଗକୁ ବଢ଼ାଯାଉଛି। ବହୁତ ବହୁତ ଧନ୍ୟବାଦ। ପୁରୀରେ ଥିଲା ଆମ ପ୍ରତିନିଧି ଅକ୍ଷୟ ମିଶ୍ର, ସିଧାସଳଖ ଏ ବାବଦରେ ଆମକୁ ଅଧିକ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। 5 ଦିନରେ 3 କୋଟିରୁ ଅଧିକ ଟଙ୍କାର କାରବାର, 500 ଷ୍ଟଲକୁ ମଧ୍ୟ ବର୍ଷକର ବେପାର ପାଇଁ ବୁକ୍, ଯାହା ଯୁବ ଉଦ୍ୟୋଗୀଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛି। କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ଆନ୍ତର୍ଜାତିକ ବାଣିଜ୍ୟ ମେଳା 2020ରେ 3 କୋଟିରୁ ଅଧିକ ଟଙ୍କାର କାରବାର ହୋଇଥିବା କହିଛନ୍ତି ଏମ୍ଏସ୍ଏମ୍ଇ ବିଭାଗର ଅତିରିକ୍ତ ସଚିବ ମନ୍ମଥ କୁମାର ବିଶ୍ୱାଳ। ଜାନୁଆରୀ 8ରୁ ଚାଲିଥିବା କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ଆନ୍ତର୍ଜାତିକ ବାଣିଜ୍ୟ ମେଳା ଉଦଯାପିତ ହୋଇଛି। ତେବେ ଉଦ୍ଯାପନୀ କାର୍ଯ୍ୟକ୍ରମରେ ଉଦ୍ୟୋଗପତିଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ନୂଆ ପଦ୍ଧତିରେ କାମ କଲେ ଶିଳ୍ପର ବିକାଶ ହୋଇପାରିବ ବୋଲି ମତ ପ୍ରକାଶ ପାଇଛି।
ଅଣୁ, କ୍ଷୁଦ୍ର, ମଧ୍ୟମ ଉଦ୍ୟୋଗ ଆନ୍ତର୍ଜାତିକ ବାଣିଜ୍ୟ ମେଳା 2020 ସରିଛି। ସରକାର, ପୁଞ୍ଜିପତି, ଶିଳ୍ପପତି ଏବଂ ନିବେଶକ ମଧ୍ୟରେ ସରିଛି ମାନସ ମନ୍ଥନ। ତେବେ କେତେ ଆଗ୍ରହ ଦେଖାଇଛନ୍ତି, କେତେ ଆସିଛନ୍ତି, ଏ ସଂକ୍ରାନ୍ତରେ ବ୍ୟାପକ ଆଲୋଚନା କରି ଆମ ସହିତ ଅଛନ୍ତି ଆଡ଼ିସନାଲ ସେକ୍ରେଟାରୀ MSME ବିଭାଗର ଯିଏକି ମନ୍ମଥ କୁମାର ବିଶ୍ୱାଳ। ସାର୍, ଆପଣଙ୍କୁ ସ୍ୱାଗତ କରିବୁ କାର୍ଯ୍ୟକ୍ରମକୁ। ସାର୍, ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି ବା ଯେଉଁ ଷ୍ଟଲ୍ ପଡ଼ିଥିଲା, ବିଭିନ୍ନ ନିବେଶକମାନେ ଆସିଥିଲେ ଏବଂ ବିଶେଷ କରିକିରି ଏହା କେତେ ସହାୟକ ହେବ ବର୍ତ୍ତମାନ ଓଡ଼ିଶା MSMEକୁ ନେଇକି?
ଆମର ଟୋଟାଲ 415 ପାର୍ଟିସିପେଣ୍ଟସ୍ ଥିଲେ ବିଭିନ୍ନ ଷ୍ଟଲରେ, ମାଇକ୍ରୋ, ମିଡ଼ିୟମ୍, ସ୍ମଲରେ। ତେଣୁ ଆମେ ଆଶା ରଖୁଛୁ ଏ ଆଗକୁ ଏ ଯେଉଁ ଆମର ଏକ୍ସଚେଞ୍ଜ ହେଉଛି, ଟେକ୍ନୋଲୋଜି ଏକ୍ସଚେଞ୍ଜ ହେଉଛି, ଇରାନରୁ ଆସିଛନ୍ତି, ବାଂଲାଦେଶରୁ ଆସିଛନ୍ତି, ତେଣୁ ଆଗକୁ MSME ବଢ଼ିବ। କାରଣ ଆମର ମାର୍କେଟ ଇରାନରେ, ବାଂଲାଦେଶରେ, ଅନ୍ୟ ଦେଶମାନଙ୍କୁ ଏମାନେ ନେଇକି ପ୍ରଚାର କରିବେ। ହେଲା, ଟେକ୍ନୋଲୋଜି ବି ଆମେ ଅନ୍ୟ ଦେଶରୁ ବି କୁ ଯିବ। ତେଣୁକରି ଆମେ ଆଶା ଉଜ୍ଜଳ ଦେଖୁଛୁ।
କିନ୍ତୁ ଯେଉଁମାନେ ଇରାନରୁ ଆସିଥିଲେ ପ୍ରତିନିଧି, ଯେଉଁମାନେ ଏଠି ଆସିକି ବିଜନେସ୍ ପାଇଁ ଆଗ୍ରହ ଦେଖାଇଛନ୍ତି, ତାଙ୍କର କହିବା କଥା ହେଉଛି ଟ୍ରାଡ଼ିସନାଲ୍ ଟେକ୍ନୋଲୋଜି ରହିଛି ଓଡ଼ିଶାରେ, ନ୍ୟୁ ଟେକ୍ନୋଲୋଜି ପୁରା ଆଡ଼ଭାନ୍ସ ଟେକ୍ନୋଲୋଜି ନାହିଁ ଯାହା ଆଗକୁ ନେଇପାରିବ, ଗ୍ରୋ କରାଇପାରିବ ଶିଳ୍ପକୁ। ତାକୁ ନେଇ କିଛି ଗୁରୁତ୍ୱ ଆରୋପ କରାଗଲା କି?
ହଁ, ନ୍ୟୁ ଟେକ୍ନୋଲୋଜି ଆମର ଆସୁଛି, ଆସ୍ତେ ଆସ୍ତେ ଆସୁଛି ଟେକ୍ନୋଲୋଜି। ତେଣୁ ସେମାନେ ଆମର ଟେକ୍ନୋଲୋଜି ବି ଗ୍ରହଣ କରୁଛନ୍ତି, ଦେଖିକି ଯାଇଛନ୍ତି ସେମାନେ। ବିଜନେସ୍ ଟୁ ବିଜନେସ୍ ତାଙ୍କର ବି କନଫରେନ୍ସ ହେଇଛି। ତେଣୁ ସେଠି ସେମାନେ ଗଲା ପରେ ବି ଅର୍ଡ଼ର ପ୍ଲେସ୍ କରିବେ ଟେକ୍ନୋଲୋଜି ପାଇଁ, ମେସିନାରୀ ପାଇଁ।
ଆଚ୍ଛା, କେବଳ ଟୁରିଜିମ୍, ଫୁଡ୍ ପ୍ରୋସେସିଂ ଏବଂ ଆଇଟିକୁ ଛାଡ଼ିଦେବା ପରେ ଅନ୍ୟ କିଛି ଇଣ୍ଡଷ୍ଟ୍ରି ଆସିବ କି ଏବଂ ଏଥିରେ ଯୋଡ଼ି ହେବ କି?
ହଁ, ଷ୍ଟାର୍ଟଅପ୍ ଆସିବ, ଷ୍ଟାର୍ଟଅପ୍ ବି ଆସିଛି।
ଆଚ୍ଛା,
ହେଲା, ଫୁଡ଼୍ ପ୍ରୋସେସିଂ, ଅନ୍ୟ ଗୁଡ଼ାକ, ଆର୍ଟସ୍, କ୍ରାଫ୍ଟ, ବିଭିନ୍ନ ପ୍ରଡ଼କ୍ଟ ସବୁ ଆସିଛି।
ଏତେ ଯେଉଁ ଏ କାର୍ଯ୍ୟକ୍ରମ ଭିତରେ ଆମେ ଦେଖିଲୁ ଗୋଟେ କଥା, ବିଭିନ୍ନ ଯେଉଁମାନେ ଶିଳ୍ପପତି ଥିଲେ, ଯେଉଁମାନେ MSME ଡିପାର୍ଟମେଣ୍ଟରେ କାମ କରୁଛନ୍ତି ତାଙ୍କ ଅଧୀନରେ ଏବଂ ଲୋନ୍ ନେଇକି ସଫଳତା ପାଇଛନ୍ତି ଏବଂ ଆସିକି ସାମିଲ ହେଇଛନ୍ତି, ତେଣୁ ତାଙ୍କୁ ମଧ୍ୟ ଏଠି ଆୱାର୍ଡ଼ ଦିଆଯାଉଥିଲା। ଏ ପରିପ୍ରେକ୍ଷୀରେ ସେମାନେ କେତେ ସହାୟକ ହେବେ ଆଗକୁ ନେବା ପାଇଁ ଏସବୁ କାର୍ଯ୍ୟକ୍ରମ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମର ଗୋଟେ କଥା ଅଛି, ଲୋକ ଦେଖିକି ଶିଖନ୍ତି। ତେଣୁ ଯେତେବେଳେ ଜଣେ ତା'ର ପଡ଼ୋଶୀ ଦେଖିଲା ଯେ ସେ ଆମ MSME ଅଣ୍ଡରରେ ଆସିକି ବିଭିନ୍ନ ସ୍କିମ୍ ଆଭେଲ୍ କରି, ବିଭିନ୍ନ ଇନସେଣ୍ଟିଭ୍ ନେଇ, ସବସିଡ଼ି ନେଇ ଯେତେବେଳେ ଆଗଉଛି, ତାର ପ୍ରଭାବ ସେ ଗାଁ ଉପରେ ପଡ଼ିବ, ସେ ଗାଁର ପ୍ରଭାବ ଅନ୍ୟ ଗାଁ ଉପରେ ପଡ଼ିବ। ତେଣୁ ସୋସାଇଟିରେ ପୁରାପୁରି ତାର ପ୍ରଭାବ ରହିବ। ତେଣୁକରି ସେମାନେ ଆଗକୁ ବଢ଼ିବେ।
କିନ୍ତୁ କେବଳ ଇରାନ ଏବଂ ବାଂଲାଦେଶ ଆସିଥିଲା, ଏଥିରେ ସାମିଲ ହେଇଥିଲା, ଅନ୍ୟ କୌଣସି ଦେଶ ଏଠି ଆସିକି ସାମିଲ ହୋଇନଥିଲେ। ରିଜନ୍ କ'ଣ ଆକ୍ଚୁଆଲି?
ଆଗାମୀ ଦିନରେ ଆମେ ଅନ୍ୟ ଦେଶକୁ ମଧ୍ୟ କଣ୍ଟାକ୍ଟ କରିବୁ, ଆସିବାର ବ୍ୟବସ୍ଥା କରିବୁ।
ନୂଆ ଷ୍ଟାର୍ଟଅପ୍ କଥା କ'ଣ ଆସିବ? ଯେଉଁ ନୂଆ ଷ୍ଟାର୍ଟଅପ୍ କହୁଛନ୍ତି, ନୂଆ ଷ୍ଟାର୍ଟଅପ୍ଟା କ'ଣ ଆକ୍ଚୁଆଲି, କ'ଣ କ'ଣ ସବୁ ଆସିବ?
ନୂଆ ଷ୍ଟାର୍ଟଅପ୍ଟା ବିଭିନ୍ନ ଫିଲ୍ଡରେ ଆସିବ, ଟେକ୍ନୋଲୋଜି ଫିଲ୍ଡରେ ନୂଆ ପ୍ରଡ଼କ୍ଟ ଆସିବ, ନୂଆ ମାର୍କେଟିଂ ଆସିବ, ସବୁ ପ୍ରକାର ନୂଆ ଆସିବ। ଏଥିରେ ଆମର ଷ୍ଟାର୍ଟଅପ୍ 41ଟା ପାର୍ଟିସିପେଣ୍ଟ ଥିଲେ।
ଆଚ୍ଛା, ଜମି ଅଧିଗ୍ରହଣ ପାଇଁ ଯେଉଁ ନୂଆ ନିୟମ ହେଲାଣି ଏବଂ ବିଭିନ୍ନ ପ୍ରକାର ଲାକୁନା ଥିଲା, ତା ସର୍ଟ ଆଉଟ୍ ହେଉଛି ଆସ୍ତେ ଆସ୍ତେ, ତେଣୁ ଏହା କେତେ ଶିଳ୍ପକୁ ଆଗକୁ ନେଇପାରିବ?
ନିଶ୍ଚିତ ଭାବରେ ଆମର ଜମିରେ ଆପଣ ଜମି ରେଜିଷ୍ଟ୍ରି କଲା ଜମି, ପ୍ରଥମ କଥା ହେଉଛି ଜମିଟାକୁ ଆମେ ଡିସକାଉଣ୍ଟ ରେଟ୍ରେ ବା ଗଭର୍ଣ୍ଣମେଣ୍ଟର ଯେଉଁ ରେଟ୍ ଅଛି ଶିଳ୍ପ କରିବା ପାଇଁ ସେଇ ରେଟ୍ରେ ଦିଆଯାଉଛି, ସବସିଡ଼ାଇଜ୍ ରେଟ୍ରେ ଦିଆଯାଉଛି। ସେଗୁଡ଼ିକ ଯେତେବେଳେ ରେଜିଷ୍ଟ୍ରେସନ୍ ହେଉଛି ସେଥିରେ ମଧ୍ୟ ସବସିଡ଼ି ରହୁଛି, ଡିସକାଉଣ୍ଟ ରହୁଛି ରେଜିଷ୍ଟ୍ରେସନ୍ ସମୟରେ, ହେଲା କେତେ କ୍ଷେତ୍ରରେ ବି ଛାଡ଼ ରହୁଛି। ତେଣୁ ଏଇଟା ନିଶ୍ଚିତ ଭାବରେ ଆଗକୁ ସହାୟକ ହେବ।
କିନ୍ତୁ ଆଉ ଗୋଟେ କଥା କହୁଛି, ଗ୍ରାସ୍ ରୁଟ୍ରେ ସମସ୍ୟା ଅଲଗା, ବାକି କାଗଜ ପତ୍ର କଥା ଅଲଗା। କିନ୍ତୁ ଗ୍ରାସ୍ ରୁଟ୍ରେ କାମ କଲାବେଳକୁ ଯେକୌଣସି ଯିଏ ନୂଆ ବିଜନେସ୍ କରିବ ତାକୁ ସମସ୍ୟାର ସମ୍ମୁଖୀନ ପଡ଼ୁଛି, ଗୁଡ଼ାଏ କାଗଜପତ୍ର କାମ ବାକି ରହୁଛି, ଯାହାଫଳରେ ସେ କରିପାରୁନି।
ନା ଦେଖନ୍ତୁ, ଏଗୁଡ଼ାକ ସବୁ ଆମର ଅନଲାଇନ୍ ହେଉଛି। ଯଦି କୌଣସି କାଗଜପତ୍ରର ଅଭାବ ଥାଏ ତାହେଲେ ଏକ ନିର୍ଦ୍ଦିଷ୍ଟ ପିରିୟଡ଼ ଭିତରେ ତାକୁ ଆମେ ରିକ୍ୱେଷ୍ଟ କରିବୁ ଯେ ତୁମେ ଏଇ ଏଇ କାଗଜପତ୍ର ଦେଇନାହ ବୋଲି ହେଇପାରୁନାହିଁ, ତେଣୁ ଏ ନିର୍ଦ୍ଦିଷ୍ଟ ସମୟ ଭିତରେ ଏଇ କାଗଜପତ୍ର ଦେଲେ ଆମେ ଏଇଟା ଆଗକୁ ବଢ଼େଇବୁ।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି ଯେତେବେଳେ ନୂଆ ନୂଆ ଶିଳ୍ପପତିମାନେ ଆସୁଛନ୍ତି ଏବଂ ନିବେଶକ ସରକାରଙ୍କ ଭିତରେ ବ୍ୟାପକ ଭାବରେ ମାନସ ମନ୍ଥନ ହେଉଛି। ତେଣୁ ଏ ଯେଉଁ ଚାଲିଥିଲା ଆନ୍ତର୍ଜାତିକ ବାଣିଜ୍ୟ ମେଳା ତା ଏକ ପ୍ରକାର ସଫଳ ହେଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରବ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ ଓଡ଼ିଆ।